ଏଲ.ଏନ କଲେଜକୁ ସରକାରୀ ମାନ୍ୟତା ଓ ପି.ଜି ଶିକ୍ଷା ଦାବିରେ କୋଲାବିରାଠାରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ବିକ୍ଷୋଭ ପ୍ରଦର୍ଶନ। ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଓ ପି.ଜି ପାଠ୍ୟକ୍ରମ ଆରମ୍ଭ ତଥା ଜିଲ୍ଲାର ଉପାନ୍ତ 19 ଖଣ୍ଡ ମୌଜା ଅଞ୍ଚଳରେ ଯୁକ୍ତ 2 ବିଜ୍ଞାନ ଓ ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପନ ଦାବି ଛାତ୍ର ଆନ୍ଦୋଳନ ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ସ୍ୱରୂପ କିଷାନ ଓ ଅଜୟ ବିଶ୍ୱାଳଙ୍କ ନେତୃତ୍ୱରେ କୋଲାବିରା ମହାବିଦ୍ୟାଳୟ ମୁଖ୍ୟ ଗେଟ୍ ସମ୍ମୁଖଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ପ୍ଲାକାର୍ଡ ସହ ବିଭିନ୍ନ ସ୍ଲୋଗାନ ଦେଇ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଶୋଭାଯାତ୍ରା ବାହାରି ବୀର କରୁଣାକର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲା ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାର ଓ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧିଙ୍କ ଶିକ୍ଷା କ୍ଷେତ୍ରର ଅବହେଳାକୁ ସମାଲୋଚନା କରିଥିଲେ। କିଛିଦିନ ପୂର୍ବରୁ ସାମ୍ମୁଖ୍ୟ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ସାକ୍ଷାତ କରି ଏହି ଦାବି ପ୍ରତି ଦୃଷ୍ଟି ଆକର୍ଷଣ କରାଇଥିଲେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଉଚ୍ଚଶିକ୍ଷା ବିଭାଗ ବିରୁଦ୍ଧରେ ଛାତ୍ରଛାତ୍ରୀ ବିଭିନ୍ନ ନାରାବାଜି କରିଥିବା ଦେଖାଦେଇଥିବା ବେଳେ ଆସନ୍ତା ଦିନରେ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ ନ କଲେ ମନ୍ତ୍ରୀଙ୍କର ସରକାରୀ ବାସଭବନରେ ଧାରଣା ଦେବାର ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ସଂଯୋଜକ ଜିତେନ୍ଦ୍ରିୟ ଧୁରୁଆ, ସହସଂଯୋଜକ ଅସୀମ ପଟେଲ, ରବି ରୋହିଦାସ, ନନ୍ଦୁ ରୋହିଦାସ, ଛାତ୍ରୀ ଶିବାନୀ କରାଳି, ପୁଷ୍ପାଞ୍ଜଳି ଚାରଦିଆ, ଭାଗ୍ୟବତୀ ଓରାମ, ରିୟା ସିଂ, ପୂଜା ମରେଇ, ସୁମନ ସିରଦାର, ଦୀପା ଝାକର, ମଧୁସ୍ମିତା ସାହୁ, ରୀନା ପ୍ରଧାନ, ଅରୂପା ଭୁକ୍ଟା, ସୁବାସିନୀ କିଷାନ, ଅନିତା ଭଞ୍ଜ, ବୈଜୟନ୍ତୀ କାଚରିଆ, ଲିଜା ନାୟକ, ପଦ୍ମିନୀ କିଷାନ, ଛାତ୍ର ନବୀନ ନାୟକ, ଦୁର୍ଯ୍ୟୋଧନ ପ୍ରଧାନ, ପ୍ରଦୀପ ସାହୁ, ରଞ୍ଜନ ନାୟକ, ବଳରାମ ରୋହିଦାସ, ଝାଙ୍କେତନ ଉଗାର, ଡୋଳାମଣି ରୋହିଦାସ, ଉପେନ୍ଦ୍ର କିଷାନ ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଙ୍କ report, black cat news Odisha.